ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ଆଜି ହେଉଛି ଲକଡାଉନର ଚତୁର୍ଥ ଦିନ। ଏହି ଚତୁର୍ଥ ଦିନରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ଅଛେ କଟକ ଜିଲ୍ଲା ଆଠଗଡ଼ରୁ ନରସିଂହପୁର ଯିବା ରାସ୍ତାର 65 ନମ୍ବର ରାଜ୍ୟ ରାଜପଥରୁ ବାଙ୍କିକି ସଂଯୋଗ କରୁଥିବା ରାସ୍ତା। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନଙ୍କୁ କହିବି ଯେ ସେ ଦେଖେଇବେ ବର୍ତ୍ତମାନ ଏଇ ଯେଉଁ ଅଂଶୁପା ରୋଡ଼, ତାର ଅବସ୍ଥା କିପରି ଅଛି, କିଭଳି ଭାବେ ଏଥିରେ ଗାଡ଼ି ଚଳାଚଳ କରୁଛି। ଆପଣମାନେ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ। ରାସ୍ତା କହିବାକୁ ଗଲେ ଏକ ପ୍ରକାର ବର୍ତ୍ତମାନ ପୁରା ସୁନସାନ। କାଁ ଭାଁ ଗାଡ଼ି ମଟର ଏଠାରେ ଯିବା ଆସିବା କରୁଛନ୍ତି। ଆପଣମାନେ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ। ଲକଡାଉନର ଚତୁର୍ଥ ଦିନରେ ସରକାର, ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ, ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି ଓ ସରକାରଙ୍କ କହିବା ମୁତାବକ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଡାଲି ଚାଉଳ ଦୋକାନ, ପରିବା ଇତ୍ୟାଦି ଦୋକାନ ଖୋଲୁଛି ଓ ପେଟ୍ରୋଲ ଟାଙ୍କି ଖୋଲା ରହିଛି। ଆସନ୍ତୁ, ଏଠାରେ ଜଣେ ପରିବା ଦୋକାନୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଚାଲିଛି ଏଠାରେ ପରିବା ବିକା ଚାଲିଛି, କିଭଳି ଭାବେ ଲୋକ ଏଠାରେ ଆସୁଛନ୍ତି। କଣ କହିବେ, କିଭଳି ଭାବେ ପରିବା ଲୋକମାନେ
ପରିବା ଦୋକାନ ଏଠି ତ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ମାନେ ପୁରାପୁରି ଏଠି ପାଳନ କରୁଛନ୍ତି। ଆମେ ଏଠି ଆଜ୍ଞା ହେଲୁ ଗରିବ ଲୋକ, ଏଇଥିରୁ ଆମେ ନେଇକି ଚଳୁଛୁ। ହଁ, ବେପାର ବିଲକୁଲ ଆଜ୍ଞା ନାହିଁ। ଭାବୁଛୁ ଏଥର ଆଜ୍ଞା ବସିବୁ ଏଠି, ମାନେ ଯେଉଁ ଲୋକ ଆସିଲେ ସିନା ପରିବାଟା ବିକା ହେବ, ଲୋକ ନ ଆସିଲେ କ'ଣ ବିକା ହେବ କ'ଣ? ହଁ, ମାନେ କାଲିଠୁ ଭାବୁଛୁ ବନ୍ଦ କରିଦେବୁ, ଆଉ ଏଠି ବସିବୁ କାହିଁକି କହୁନ? ସରକାର ଯେଉଁ ନିୟମ ମାନେ ସେ ନିୟମକୁ ମାନିକି ସମସ୍ତେ ଚଳୁଛନ୍ତି, ଆଉ କ'ଣ।
ତାହେଲେ ଆପଣ ସିଧାସଳଖ ବର୍ତ୍ତମାନ ଶୁଣିପାରୁଥିଲେ ଯେ କିଭଳି ଭାବେ ଜଣେ ପରିବା ବିକାଳି ଯେଉଁ କହୁଥିଲେ କି ସରକାରଙ୍କ ନିୟମକୁ, ଯେଉଁ ଲୋକମାନଙ୍କ ଉପରେ ସରକାରଙ୍କ ନିୟମ ଦୃଢ଼ ଭାବେ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ କି ଯେଉଁ ପରିବା ସେ ଧରି ବସିଛନ୍ତି, ସେ କହୁଛନ୍ତି ମୁଁ ସକାଳୁ ବସିଛି, ପ୍ରାୟ କହିବାକୁ ଗଲେ କାଁ ଭାଁ ଲୋକ ଏଠାରେ ରହୁଛନ୍ତି, ନହେଲେ ନାହିଁ। ତାଙ୍କ କହିବା ମୁତାବକ ଯେ ସରକାର ଯେଉଁ କହୁଥିଲେ, ସରକାର ଯେଉଁ ବାର୍ତ୍ତା ଦେଇଥିଲେ ଯେ ଆପଣମାନେ ଘରୁ ବାହାରନ୍ତୁନି, କରୋନା ସହିତ ଲଢ଼େଇ କରନ୍ତୁ, ତାର ପ୍ରଭାବ ଫୁଲ ଭାବେ ଦେଖିବାକୁ ମିଳି, ସମ୍ପୂର୍ଣ୍ଣ ଭାବେ ଯାହାକୁ କହନ୍ତି ଦେଖିବାକୁ ମିଳିଛି ଓଡ଼ିଶାରେ। ମୁଁ ଆଠଗଡ଼ରୁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।